ଓଡ଼ିଶାର ୬ଟି ଜିଲ୍ଲା ଲୀନ ହେବ ସମୁଦ୍ରରେ। ହୀରାପାରା ଦୁହେଁ ହେବେ ଏକାଠି। ବଢୁଛି ପାପର ଭାର, ପୂରିବ ସେରମାଣ। ଚେତୁଆ ଭକ୍ତ ରକ୍ଷା ପାଇବେ, ପାପୀମାନେ ଭୟରେ ଥରି ଉଠିବେ। ମାଳିକା କୁହେ ଆଗତ ଭବିଷ୍ୟତର କଥା। ମହାପୁରୁଷମାନେ ଭବିଷ୍ୟତକୁ ନେଇ ମାଳିକାରେ ଅନେକ କଥା ଲେଖି ଯାଇଛନ୍ତି। ଯେପରିକି ଓଡ଼ିଶାରେ ଜଳ ପ୍ରଳୟ ହେବା ନେଇ ମାଳିକାରେ ବର୍ଣ୍ଣିତ କରାଯାଇଛି। ତେବେ ସେହି ଭବିଷ୍ୟତ ମାଳିକାରେ ଓଡ଼ିଶାକୁ କେବେ ବିପଦ ଆସିବ, କେବେ ପାପୀମାନେ ହାହାକାର ଡାକିବେ, ତାହା ମଧ୍ୟ ବର୍ଣ୍ଣନା କରାଯାଇଛି। ଯାହାକୁ ଲୋକଲୋଚନକୁ ଆଣୁଛନ୍ତି ମାଳିକାକୁ ପ୍ରଗାଢ଼ ବିଶ୍ୱାସ କରୁଥିବା ମାଳିକା ଭକ୍ତମାନେ। ଏପରି ଏକ ସମୟ ଆସିବ, ସମଗ୍ର ଓଡ଼ିଶାର ଅବିଭକ୍ତ ୬ ଜିଲ୍ଲା ଜଳମଗ୍ନ ହେବା ବୋଲି ମାଳିକା ବଚନରେ କୁହାଯାଇଛି। ଆଉ ଏହା ସାମ୍ନାକୁ ଆସିବା ପରେ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଅଛି କି କେଉଁ ଜିଲ୍ଲା ଜଳମଗ୍ନ ହେବ, କାହିଁକି ଓ କ'ଣ ପାଇଁ ଏହା ଘଟିବ? ତେବେ ଦର୍ଶକ ବନ୍ଧୁ, ମାଳିକାରେ ମହାପୁରୁଷ ଏହା ମଧ୍ୟ କହିଯାଇଛନ୍ତି କି ହୀରାପାରା ଦୁହେଁ ହେବେ ଏକାଠି, ଓଡ଼ିଶାରେ ହେବ ଜଳପ୍ରଳୟ। ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ ଆଉ ପାରାଦୀପ ସମୁଦ୍ରର ଜୁଆର କୂଳ ଲଙ୍ଘି ଗାଁ ଗଣ୍ଡା ବୁଡ଼ାଇ ମାଡ଼ି ଆସିବ, ସେତେବେଳେ ଅଧା ଓଡ଼ିଶା ପାଣିରେ ବୁଡ଼ି ସବୁ କିଛି ଧ୍ୱଂସ ହୋଇଯିବ। ଆଉ ଏହାପରେ ପାପୀମାନେ ଏକଦମ ତ୍ରାହି ତ୍ରାହି ଡାକିବେ। ଆଉ ସେଇ ୬ଟି ଜିଲ୍ଲା ହେଉଛି ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର ଜିଲ୍ଲା। ଏହି ଜିଲ୍ଲାମାନଙ୍କରେ ଜଳ ପ୍ରଳୟ ସଂଘଟିତ ହେବ ବୋଲି ମାଳିକା ବଚନରେ ଉଲ୍ଲେଖ କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ଏହି ସମୟରେ ଯିବା ଆସିବାର ରାସ୍ତା ମଧ୍ୟ ନଥିବ। ଲୋକଙ୍କ ଚାରିପଟେ କେବଳ ସମୁଦ୍ର ଜଳ ଲହଡ଼ି ଭାଙ୍ଗୁଥିବ ଆଉ ଲୋକେ ଏହା ଦେଖି ଚିତ୍କାର କରି ଉଠୁଥିବେ। ତେବେ ଏହି ସମୟ ପାଖେଇ ପାଖେଇ ଆସୁଥିବା ବେଳେ ଲୋକେ ସତର୍କ ହେବାକୁ ଓ ପାପ କାର୍ଯ୍ୟରୁ ଦୂରେଇ ରହିବାକୁ ମାଳିକା ଭକ୍ତମାନେ ପରାମର୍ଶ ଦିଅନ୍ତି। ନଚେତ୍ କଳିଯୁଗର ଶେଷରେ ଏହି ବିପଦକୁ କେହି ରକ୍ଷା କରିପାରିବେ ନାହିଁ।